ସରକାର ପାନୀୟ ଜଳ ଯୋଗାଣ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାନୀୟ ଜଳ ଦେଖିନାହାନ୍ତି ଜୟପାଟଣା ସହରବାସୀ। ତେବେ ଜୟପାଟଣା ବ୍ଲକର ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ ଅନେକ ଦୁର୍ନୀତି କରୁଥିବାରୁ ତାଙ୍କର ବଦଳି ଦାବିରେ ସହରବାସୀ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ଲୋକେ ପାନୀୟ ଜଳ ପାଇପାରୁନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅସନ୍ତୋଷ ଜନସାଧାରଣ ଏନେଇ ବ୍ଲକ ସମୁଖରେ ଧାରଣାରେ ବସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ମଲ୍ଲିକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ଦାବି କରିବା ପାଇଁ ଧାରଣାରେ ବସିଛନ୍ତି।
ଆଉ ଏତେ ଦିନ ହେଲାଣି ଜୟପାଟଣାରେ ପାଣି ପାଇପ୍ ନାହିଁ କି କିଛି ନାହିଁ, ବୁଢ଼ା ବୁଢ଼ୀ ବହୁତ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଯେ ପାଣି ଦିଆଯାଉ, ଯେମିତିକି ବୁଢ଼ା ବୁଢ଼ୀ ହଇରାଣ ନ ହୁଅନ୍ତୁ।
ଏଟା ୱାଟର ସପ୍ଲାଏ ଉପରେ, ୱାଟର ସପ୍ଲାଏ ଆମର କେନ୍ ୱାର୍ଡ଼କେ ବି ନେଇ ଯିବାର ପାଣି, ହେଥିର୍ ଲାଗି ଆମେ ଏଇଟା କରିଛୁ। ଆରୁ ଆମେ ବେଶୀ ଥର କମ୍ପ୍ଲେନ୍ କଲା ପରେ ବି ୱାଟର ସପ୍ଲାଏ କେନ୍ ୱାର୍ଡ଼କେ ନେଇ ଯିବାର୍, ହେଥିର୍ଲାଗି ଆମେ ତା ଷ୍ଟେପ୍ ନେବା କାଜେ ବି ବହୁତ ବହୁତ ଥର କମ୍ପ୍ଲେନ୍ କଲୁ ନା, କିଛି ଷ୍ଟେପ୍ ବି ନେଇ ନେବାର୍। ହେଥିର୍ଲାଗି ସେ ଆମର୍ ମଲ୍ଲିକ ଯାଇକେ ବି 2 ଦିନ ଆଗରୁ ବି କହିଥିଲୁ ଯେ ସବୁ ଟିକେ ଦେଖା ଦୁଖି କରନ୍, ସେ ବି କିଛି ନେଇ କରି। ହେଥିର୍ଲାଗି ଆଜି ଆମେ ଜନ ଷ୍ଟ୍ରାଇକ୍ଟା ରେଲିଟା ବି କରିଛୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରକୁ ପାନୀୟ ଜଳ ଯୋଗାଣକୁ ନେଇ ଦୀର୍ଘ ଦିନ ହେଲା ଅଭିଯୋଗ ରହିଆସିଛି। ତେବେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ମଲ୍ଲିକ ଜଳ ଯୋଗାଣରେ ବ୍ୟାପକ ଅନିୟମିତତା ସହ ବହୁ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ସହରବାସୀ। 2017ରୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ପାଇଁ ଲକ୍ଷ ଲକ୍ଷ ଟଙ୍କା ମାଟି ଧୂଳି ପରି ଖର୍ଚ୍ଚ ହୋଇଛି, କିନ୍ତୁ ଜୟପାଟଣା ସହରର ଗୋଟିଏ ୱାର୍ଡକୁ ମଧ୍ୟ ଶୁଦ୍ଧ ପାନୀୟ ଜଳ ଏପର୍ଯ୍ୟନ୍ତ ମିଳିନାହିଁ। ଏନେଇ ଅଞ୍ଚଳବାସୀ ତଥା ସରପଞ୍ଚ ଅନେକ ଥର ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନଥିବା ବେଳେ ସହରବାସୀ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରାଯାଇଛି।
ପାଇପ୍ ଲାଇନ୍ ପଡ଼ୁଛି, କ'ଣ କ'ଣ ମଝି ମଝି ଟିକେ ଲିକ୍ ଫିକ୍ ହୋଇଯାଉଛି, ସେଇଟା ବି ବନାବନି ଚାଲିଛି। ନାଇଁ, ମୋର ତ କାହା ସତ ନାହିଁ। ଦରମା ଅଫିସିଆଲି କ'ଣ ପ୍ରୋବ୍ଲେମ୍ ଥିଲା, ସେଇଟା ହିଁ ହେଇଥିଲା। ଅଫିସିଆଲ ପ୍ରୋବ୍ଲେମ୍, ସେଟା ମୋ ପର୍ସନାଲ୍ ଅଫିସର ପାଇଁ। ପୁରୁଣା ଲାଇନ୍ଟା ସେଇ ହିଁ ଚାଲିଛି, ପୁରୁଣା ୱାର୍ଡ଼ମାନଙ୍କରେ ଚାଲିଛି। ନା, ମୁଁ ଆଉ କ'ଣ କହିବି? ଯଦି ଚାହୁଁଛନ୍ତି କରିବା ପାଇଁ କ'ଣ ସ୍ଥାନାନ୍ତର ପାଇଁ ସରକାର ଯାହା ଚାହିଁବେ, ଯେମିତି ଇଏ କରିବେ ଆମେ।
ଆମେ 2017ରୁ 2022 ପର୍ଯ୍ୟନ୍ତ ଆମେ ପଞ୍ଚାୟତ ଚଲେଇଥିଲୁ। ସେ ଭିତରେ ଆମର ଏଇ ପାଣି ଟାଙ୍କିଟା ଆସିଥିଲା ଆଉ ପ୍ରାୟ 2 କୋଟି ଟଙ୍କାର ପାଣି ଟ୍ୟାଙ୍କ ଏଇଟା। ତ ଏଇ ମଲ୍ଲିକ ଯାଇ ତାକୁ ନିମ୍ନମାନର କାମ କରି କରି ଆଉ ଜୟପାଟଣାକୁ ପାଣି ଦେବାର ତାଙ୍କର ଉଦ୍ଦେଶ୍ୟ ନାହିଁ। ଏଇ ଭିତରେ ଆମର ଗଲା ଏଇ ସରପଞ୍ଚ ବି ତାଙ୍କୁ ଚିଠି କରିଥିଲେ, ଡିଆର୍ଡିଏକୁ ବି ଚିଠି କରିଥିଲେ। ସେ ଚିଠିରୁ ସେ ଉତ୍ତର ଦେଇଥିଲେ, ସ୍ପଷ୍ଟ ଭାବରେ ଉତ୍ତର ଦେଇଥିଲେ ଜୟପାଟଣାରେ ପାଣି ଲାଗୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବୁନ୍ଦାଏ ବି ବୋଧେ ପାଣି ନାହିଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।